ପିହୁ ନିଖୋଜରୁ 2 ବର୍ଷ ପରେ ପୋଲିସର ତତ୍ପରତା। ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଲା ପୋଲିସ। ସୂଚନା ଦେଲେ 5 ଲକ୍ଷ ଟଙ୍କା ଦେବାକୁ ଘୋଷଣା। ସିବିଆଇ ତଦନ୍ତ ଦାବି କଲେ ପିହୁଙ୍କ ମା। ରହସ୍ୟ ଘେରରେ ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ। ଘରେ ସ୍ୱାମୀ ନଥିବା ବେଳେ ହତ୍ୟା କରାଯାଇଥିବା ସନ୍ଦେହ। ମାଙ୍କୁ ଅଚେତ ଅବସ୍ଥାରେ ଦେଖି ବାପାଙ୍କୁ ଭିଡିଓ କଲ୍ କରି ଦେଖାଇଥିଲା 4 ବର୍ଷର ପୁଅ। ଦାରୁ ଠେଙ୍ଗକୁ ଗଡ଼ିଲା ଅଳିଆ ଗାଡ଼ି। ପଞ୍ଚାୟତବାସୀଙ୍କୁ ଲିଖିତ ପ୍ରତିଶ୍ରୁତି ପରେ ଉଠିଲା ଆବର୍ଜନା। ଗାଡ଼କଣା ଟିଟିଏସ୍ରୁ ବୁଆଶୁଣି ଡମ୍ପିଂ ୟାର୍ଡକୁ 200 ଟ୍ରକ୍ରେ ଗଲା ଅଳିଆ। 9 ମାସ ମଧ୍ୟରେ ପ୍ରତିଷ୍ଠା ହେବ ଅଧିକ କ୍ଷମତା ବିଶିଷ୍ଟ ଏମ୍ସିସି। ଅଗ୍ରପୂଜ୍ୟ ଗଜାନନଙ୍କ ଆରାଧନା, ସାରା ରାଜ୍ୟରେ ଉତ୍ସାହ, ଚାଲିଛି ପୂଜାର୍ଚ୍ଚନା। 2 ବର୍ଷର କରୋନା କଟକଣା ପରେ ପାର୍ବଣକୁ ନେଇ ଉତ୍ସବମୁଖର ସାରା ପରିବେଶ। ସେପଟେ ବିଘ୍ନ ବିନାଶକଙ୍କ ପୂଜା ପାଇଁ ଚଳଚଞ୍ଚଳ ମହାରାଷ୍ଟ୍ର। ମୁଖ୍ୟମନ୍ତ୍ରୀ ବାସଭବନରେ ଅଗ୍ରପୂଜ୍ୟଙ୍କ ଆରାଧନା କଲେ ଏକନାଥ ସିନ୍ଦେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବଦଳିଲା ଗଣେଶଙ୍କ ରୁଦ୍ର ରୂପ। ପୂଜା ପେଣ୍ଡାଲକୁ ପଠାଇବା ବେଳେ ମୂର୍ତ୍ତି ଆକୃତି ପରିବର୍ତ୍ତନ କଲେ କାରିଗର। ସେପଟେ ହାଇଦ୍ରାବାଦରୁ ଆସିଲା ଫିଲ୍ମ ଚରିତ୍ର ଭଳି ଡିଜାଇନର ଗଣେଶ ମୂର୍ତ୍ତି ଚିତ୍ର। ସ୍ୱାମୀଙ୍କ ଘର ଆଗରେ ଦୀପିକାଙ୍କ ଗଣେଶ ପୂଜା। ସ୍ତ୍ରୀର ମାନ୍ୟତା ଦାବିରେ ଦୀର୍ଘ ମାସେ ହେବ ଧାରଣାରେ ବସିଛନ୍ତି ଦୀପିକା। ବୋହୂ ଭାବେ ଗ୍ରହଣ କରୁନାହାନ୍ତି ଦିନେଶଙ୍କ ପରିବାର। ମାଲକାନଗିରିରେ ଥମୁନି ସେବାଶ୍ରମ ଛାତ୍ର ମୃତ୍ୟୁ। ପଡ଼ିଆ ବ୍ଲକ କୋଲାଗଣ୍ଡା ସେବାଶ୍ରମରେ 2 ଦିନରେ 2 ଛାତ୍ରଙ୍କ ଗଲା ଜୀବନ। ଗୋଡ଼ ହାତ ଫୁଲିବା ପରେ ଜ୍ୱରରେ ହେଉଛି ମୃତ୍ୟୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହେଲେ 11 ଛାତ୍ରଛାତ୍ରୀ। ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲାରେ 2 ବର୍ଷ ପରେ ପୋଲିସର ତତ୍ପରତା। ତେବେ ପିହୁ ସମ୍ପର୍କରେ ସୂଚନାଦାତାଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ ବୋଲି ଘୋଷଣା କରିଛି ପୋଲିସ। ଏନେଇ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ଜାରି କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁରରେ ପିହୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଏହାକୁ ଅପହରଣ ବୋଲି ଅଭିଯୋଗ କରିଥିଲେ। ନିକଟରେ ଭୁବନେଶ୍ୱର ସ୍ଥିତ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଫିସ ସମ୍ମୁଖରେ ଧାରଣା ପରେ ପୋଲିସ ପିହୁକୁ ଖୋଜିବା ପାଇଁ ତତ୍ପରତା ପ୍ରକାଶ କରିଛି। ସେପଟେ ପିହୁକୁ ଖୋଜିବା ପାଇଁ ପୋଲିସ ଉପରେ ଭରସା ନାହିଁ, ସେଥିପାଇଁ ଘଟଣାର ସିବିଆଇ ତଦନ୍ତ କରିବାକୁ ପିହୁର ମା ମୋନାଲିସା ଦାବି କରିଛନ୍ତି।
2 ବର୍ଷ ଗୋଟେ ମାସ ପୁରିବା ପାଇଁ ବସିଲାଣି, ମୋ ପିହୁ ମୋତେ ମିଳିପାରିଲା ନାହିଁ। ଆଉ 5 ଲକ୍ଷ ଟଙ୍କା କ'ଣ, 50 ଲକ୍ଷ ଦେଲେ ବି ସୁଦ୍ଧା ଯଦି ପୋଲିସ ଡିପାର୍ଟମେଣ୍ଟଙ୍କ ହାତରେ ଥିବ, ମୋର ବିଶ୍ୱାସ ନାହିଁ ଯେ ଏମାନେ ମୋତେ ନ୍ୟାୟ ଦେଇପାରିବେ, ମୋ ପିଲାକୁ ଆଣି ମୋତେ ଦେଇପାରିବେ ବୋଲି। ଯେପର୍ଯ୍ୟନ୍ତ ମୁଁ ସିବିଆଇ କୁ ସିଫାରିଶ କଲେ ହିଁ ମୋତେ ମୋ ପିଲା ମିଳିପାରିବ। ମୁଁ ଚାହୁଁଛି ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତ ହେଇକି ହିଁ ମୋ ପିଲା ମୋତେ ମିଳିପାରିବ।
ତେବେ ପରିବାର ଲୋକଙ୍କର ଏପଟେ କିନ୍ତୁ ପୋଲିସ ଉପରେ ଭରସା ନାହିଁ, ସେପଟେ 2 ବର୍ଷ ପରେ ପୋଲିସ ତତ୍ପରତା ପ୍ରକାଶ କରିଛି। ଆମ ପ୍ରତିନିଧି ବିଜୟ ସାହୁ ଯୋଡ଼ିଛନ୍ତି। ବିଜୟ, ପିହୁ ନିଖୋଜ ହେବାର 2 ବର୍ଷ ପରେ ପୋଲିସ ତତ୍ପରତା ଦେଖାଇଛି। ଅର୍ଥାତ୍ ଯଦି ଦେଖିବେ ଯେ ଯିଏ ତାଙ୍କ ବିଷୟରେ ସମ୍ପର୍କ ଦେବ ସୂଚନାଦାତାଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ। ଏପଟେ କିନ୍ତୁ ପରିବାର ଲୋକ ଏବେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଅସନ୍ତୋଷ ରହିଛନ୍ତି। କ'ଣ କହିବେ ସମ୍ପର୍କରେ?
ହଁ ଲିପି, ଦେଖନ୍ତୁ, ବହୁ ଚର୍ଚ୍ଚିତ ପିହୁ ନିଖୋଜ ମାମଲା 2 ବର୍ଷ ପୁରି ଯାଇଥିଲେ ମଧ୍ୟ ପୋଲିସର ସେଭଳିଆ କିଛି ତତ୍ପରତା ପ୍ରକାଶ ପାଇନଥିଲା। ପିହୁର ମା 2 ଦିନ ତଳେ ଭୁବନେଶ୍ୱରରେ ଯୋଉ ରାଜ୍ୟ ଶିଶୁ ସୁରକ୍ଷା କମିଶନର ପାଖରେ ଅଭିଯୋଗ କରିବା ପରେ, ସିବିଆଇ ତଦନ୍ତ ଦାବି କରିବା ପରେ ପୋଲିସ ଏବେ ତତ୍ପର ହୋଇ ଉଠିଛି। ଏବେ ପୋଲିସ ପିହୁର ସୂଚନା ଦାତାଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛି। ତେଣୁ ଏଇ ନେଇକି ପିହୁର ମା ଏଥିରେ ସନ୍ତୁଷ୍ଟ ନାହାନ୍ତି, କାହିଁକିନା ଆଗରୁ ବି 20,000 ଟଙ୍କା ପୁରସ୍କାର ଘୋଷଣା କରିଥିଲା ବିଞ୍ଝାରପୁର ପୋଲିସ। ଏବେ ପୋଲିସ ଫେରେ 5 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛି। ଏଥିରେ ପିହୁର ମା ସେତେ ସନ୍ତୁଷ୍ଟ ନାହାନ୍ତି। ସେ ଅଭିଯୋଗ କରିଛନ୍ତି, ତୁରନ୍ତ ପୋଲିସ ମୋ ପିହୁକୁ ଖୋଜି ଆଣି ଦଉ, ନଚେତ ମତେ ସିବିଆଇ ତଦନ୍ତ ପାଇଁ ଆଦେଶ ମାନେ ଇଏ କର, ସୁପାରିଶ କର।
ତ ବିଜୟ, ଆଉ ଗୋଟିଏ କଥା ଯେ 2 ବର୍ଷ ପରେ ପୋଲିସ ଅଥଚ ପିହୁକୁ ଖୋଜିବା ପାଇଁ ଏପଟେ 5 ଲକ୍ଷର ପୁରସ୍କାର ଘୋଷଣା କଲା, କିନ୍ତୁ 2 ବର୍ଷ ଭିତରେ ପୋଲିସ କ'ଣ କରୁଥିଲା, ପିହୁକୁ କାହିଁକି ଖୋଜି ପାଇଲାନି, ସେ ନେଇ ପ୍ରଶ୍ନ ଅନେକଙ୍କ ମନରେ ଆସିବା ସ୍ୱାଭାବିକ। ତେବେ ପୋଲିସକୁ ଏ ବାବଦରେ କିଛି ପଚାରିଥିଲେ କି ବା କୌଣସି ପ୍ରକାର ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିଥିଲେ କି?
ପୋଲିସ ତାର ପିହୁ ଘଟଣା, ପିହୁ ହଜିବା ପରେ ପୋଲିସ ତାର ଖାଲି ପୋଖରୀ ଆଉ ଇଏ ଖୋଜି ତାର କାମ ସାରି ଦେଇଥିଲା, ଆଉ ପୋଷ୍ଟର ମାରି ବି 20,000 ଟଙ୍କା ପୁରସ୍କାର ଘୋଷଣା ସେତେବେଳେ କରିଥିଲା। ଏବେ ପୋଲିସ ଫେରେ 5 ଲକ୍ଷ ଟଙ୍କା ପୋଷ୍ଟର ମାରି ତାର ତଦନ୍ତ ପ୍ରକ୍ରିୟାକୁ ଏଇ ମାନେ ସେଇଭଳିଆ ଚାଲୁ ରଖିଛି, କିନ୍ତୁ ପୋଲିସ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି।
ପୋଲିସ ଏ ବାବଦରେ କହିବାକୁ କୌଣସି ପ୍ରକାର କଥା ନାରାଜ ରହିଥିବା ବେଳେ ଏପଟେ କିନ୍ତୁ ପିହୁକୁ ଖୋଜିବା ପୁଣି ଆରମ୍ଭ ହୋଇଛି। ତେବେ ପିହୁର ପରିବାର ଅର୍ଥାତ୍ ତାଙ୍କ ମା ମୋନାଲିସା ସେ କାହା ଉପରକୁ ସନ୍ଦେହ କରୁଛନ୍ତି? କିଏ ତାଙ୍କ ଝିଅକୁ ହୁଏତ ନେଇଯାଇଥିବ ବା କୌଣସି ପ୍ରକାର ବ୍ଲାକମେଲ ବା ଏନେଇ କିଛି ସନ୍ଦେହ ତାଙ୍କ ମନରେ ଆସୁଛି କି?
ପିହୁର ମା ସେ କହିବା କଥା, ତାଙ୍କର ଝିଅ ଦାଣ୍ଡରେ ଖେଳୁଥିଲା ବେଳେ ତାଙ୍କୁ କିଏ ଅପହରଣ କରି ନେଇଥିଲେ। ସେବେଠୁ ସେ ତା 3 ଘଣ୍ଟା ପରେ ପୋଲିସ ବିଞ୍ଝାରପୁର ପୋଲିସରେ ଆସି ଏତଲା ଦେଇଥିଲେ। ପୋଲିସ ତାପରେ ନ ଶୁଣି କିଛି ଦିନ ପରେ ତାକୁ ତଦନ୍ତ ଆରମ୍ଭ କରିଥିଲା। ତେଣୁ ପୋଲିସ ପରିବାର ପକ୍ଷରୁ କୌଣସି ସେମିତି ସନ୍ଦେହ ଘେରରେ କାହାକୁ ପିହୁର ମା ଦେଇନଥିଲେ।
ତେବେ କାହାକୁ ସନ୍ଦେହ କରିପାରୁନାହାନ୍ତି, କିନ୍ତୁ କେହି ତାଙ୍କ ଝିଅକୁ ନେଇଯାଇଛି ଯାହା ପାଖରେ ସେ ପହଞ୍ଚି ପାରୁନାହାନ୍ତି ବା ତାଙ୍କ ଝିଅର କୌଣସି ଖବର ପାଇପାରୁନାହାନ୍ତି, ଯାହାଫଳରେ ପରିବାର ଲୋକ ହତାଶ ମଧ୍ୟ ହୋଇପଡ଼ିଛନ୍ତି, ନିରାଶ ଅଛନ୍ତି। ଧନ୍ୟବାଦ ବିଜୟ ଆପଣଙ୍କର ଅଧିକ ସୂଚନା ପାଇଁ। ବର୍ତ୍ତମାନ ସମୟରେ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ପିହୁକୁ ଖୋଜିବା ପାଇଁ ପୋଲିସ ପ୍ରସ୍ତୁତ ହୋଇଛି। ତ ଆମ ସହିତ ଶିଶୁ ସୁରକ୍ଷା ଅଧିକାରୀ ମହେନ୍ଦ୍ର ପରିଡ଼ା ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆମେ ପିହୁ କଥା ଆଲୋଚନା କରୁଥିଲୁ ଯେ 2 ବର୍ଷ ହେଲାଣି ପିହୁ ନିଖୋଜ ଅଛି, ଏପଟେ ପୋଲିସ ତାକୁ ପାଉନି। 2 ବର୍ଷ ପରେ 5 ଲକ୍ଷ ଟଙ୍କା ପୁରସ୍କାର ଆସି ଘୋଷଣା କରାଯାଉଛି। କେବଳ ପିହୁ କଥା କହିବାନି, ଏମିତି ଅନେକ ଶିଶୁ ରହୁଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ଅସୁରକ୍ଷିତ ଅଛନ୍ତି। କ'ଣ କହିବେ ବାବଦରେ? ପ୍ରକୃତରେ ଶିଶୁମାନଙ୍କୁ ସେତିକି ସୁରକ୍ଷା ଯୋଗାଇ ଦିଆଯାଉନି କି?
ରାଜ୍ୟରେ ଗୋଟେ ଶିଶୁ କମିଶନ କାମ କରୁଛି, ତାର ପାଖରେ କୌଣସି ଡାଟା ରହୁନି, ପିଲା କୁଆଡ଼େ ଗଲେ କ'ଣ କଲେ। ପୋଲିସ ଡିଜି ନିଜେ ଅପରେସନ ସ୍ମାଇଲ ନାଁରେ ଗୁଡ଼ାଏ ପିଲାଙ୍କୁ ସୁରକ୍ଷା ଦେବା ପାଇଁ, ରେସ୍କ୍ୟୁ କରିବା ପାଇଁ କଲେ। ତାହେଲେ ପିହୁ ତା ଭିତରେ କ'ଣ ଉଦ୍ଧାର ହେଇପାରିଲା ନାହିଁ? କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା ଏବଂ ସ୍ୱତନ୍ତ୍ର ସ୍କ୍ୱାଡ କରାଗଲା, ତା ଉପରେ ମଧ୍ୟ ପିହୁକୁ ଉଦ୍ଧାର କରାଯାଇ ପାରିଥାନ୍ତା। 2 ବର୍ଷ ପରେ ପୋଲିସର ମନେ କାହିଁ ପଡୁଛି? ଏବଂ ଏଠି ଆମ ରାଜ୍ୟରେ ଗୋଟେ ଶିଶୁ କମିଶନ ଥିଲାବେଳେ ଯଦି ପିଲା ଆଜି ଯୋଉ ବାହାରିଛି କ୍ରାଇମ ରିପୋର୍ଟ, ଆପଣ ଦେଖିବେ ନ୍ୟାସନାଲ କ୍ରାଇମ ରିପୋର୍ଟରେ 64 ଜଣ ବର୍ଷକୁ ପିଲା ମାନବ ଚାଲାଣ ହଉଛନ୍ତି, ବହୁତ ଜଣ ଶିଶୁ ହଉଛନ୍ତି, ଚାଇଲ୍ଡ ମ୍ୟାରେଜ ହଉଛି, ଟ୍ରାଫିକିଂ ଓଡ଼ିଶାରେ ବଢୁଛି, ଦ୍ୱିତୀୟ ରାଜ୍ୟ ହିସାବରେ ବାହାରୁଛି। ତେଣୁ ଏସବୁକୁ ନେଇକରି ଆଖିରେ ରଖିକି ରାଜ୍ୟରେ ଏକ ଶିଶୁ କମିଶନ ଗଠନ କରାଯାଇଥିଲା। ଶିଶୁ କମିଶନର କାର୍ଯ୍ୟ ହଉଛି କୋଉମାନେ ଚାଇଲ୍ଡ ଲେବର ରହିଲେ, କୋଉଠି ନିର୍ଯାତନା ଦିଆଗଲା, ମିସିଂ ଚାଇଲ୍ଡ ମାନଙ୍କୁ ମଧ୍ୟ ଉଦ୍ଧାର କରିବା। ରାଜ୍ୟରେ ଗୋଟେ ଚାଇଲ୍ଡ ଲାଇନ୍ ଚାଲିଛି, ପ୍ରତି ଜିଲ୍ଲାରେ ଗୋଟେ ଚାଇଲ୍ଡ ୱେଲଫେୟାର କମିଟି ଚାଲିଛି, ତାହେଲେ ଏବଂ ସେଥିପାଇଁ ସ୍ୱତନ୍ତ୍ର ବଜେଟ ଅଛି। ତାହେଲେ ଏତେ ଲୋକ ସବୁ କାମ କରୁଥିବା ସ୍ଥଳେ ତାହେଲେ ପିହୁ କାହିଁକି ଧରା ପଡ଼ିଲା ନାହିଁ ବା 2 ବର୍ଷ ପରେ ସରକାରର କାହିଁକି ମନେ ପଡ଼ିଲା? ଏତେ ଗୁଡେ ଏଜେନ୍ସି ମାନଙ୍କୁ ଯୋଉ ସରକାର ପୋଷୁଛନ୍ତି, ମାସକୁ 25,000 30,000 ଟଙ୍କା ଦରମା ଦଉଛନ୍ତି, ଏସବୁ ଏଜେନ୍ସି ମାନେ
ପରିଡ଼ା, ଆମେ ଯେ କଥା କହୁଥିଲେ ଯେ ପିହୁ ନୁହେଁ, ଆମେ ଯଦି 5 ବର୍ଷ ଭିତରେ ତଥ୍ୟ ଦେଖିବା ଯେ 15,000 ଶିଶୁ ନିଖୋଜ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ପତା ମଧ୍ୟ ମିଳୁନି। ତେବେ ଏଥିପାଇଁ ସରକାର ଅନେକ ଅପରେସନ କରୁଛନ୍ତି, ଅନେକ ଯୋଜନା ମଧ୍ୟ କରୁଛନ୍ତି, ସେଇ ସବୁ ବ୍ୟବସ୍ଥା କୁଆଡ଼େ ଗଲା? ପିଲାଙ୍କୁ କାହିଁକି ଖୋଜି ପାଉନାହାନ୍ତି?
ଆପଣ ଦେଖନ୍ତୁ ମ୍ୟାଡମ, ଯୋଜନା କରିଦେଲେ ହୁଏ ନା, ତାର implementation and activation of the implementing agencies, ଯେଉଁମାନେ ତଳ ସ୍ତରରେ ରହି କାମ କରୁଛନ୍ତି, ଗ୍ରାମାଞ୍ଚଳରେ ରହି କାମ କରୁଛନ୍ତି, ସରକାରଙ୍କ ମୁଁ ତ ବଡି କହିଲି, ଚାଇଲ୍ଡ ୱେଲଫେୟାର କମିଟି ଗୋଟେ ଜିଲ୍ଲାର ପୁରା କାମ କରୁଛି ତଳ ସ୍ତରରେ ଏ ପ୍ରକାର ପିଲାଙ୍କୁ କ୍ରାଇସିସକୁ ମ୍ୟାନେଜମେଣ୍ଟ କରିବା ପାଇଁ। ଗୋଟେ ଜିଲ୍ଲା ସ୍ତରରେ ମଧ୍ୟ ଗୋଟେ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ କାମ କରୁଛି ପିଲାମାନଙ୍କୁ ସୁରକ୍ଷା କରିବା ପାଇଁ, ଏବଂ ଜୁଭେନାଇଲ ଜଷ୍ଟିସ ବୋର୍ଡ ମଧ୍ୟ ରହିଛି। ଚାଇଲ୍ଡ ଲାଇନ୍ ବିଭିନ୍ନ ରେଲୱେ ଷ୍ଟେସନ, ବିଭିନ୍ନ ଜାଗାରେ 5-10ଟା ଜାଗାରେ ଚାଇଲ୍ଡ ଲାଇନ୍ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର 1098 କାମ କରୁଛି ଏବଂ ଶିଶୁ କମିଶନ ଗୋଟେ କାମ କରୁଛି। ଆମେ ସେଇ କଥା କହୁଛୁ, ଖାଲି ଯୋଜନା ଖବର କାଗଜରେ ବାହାରିବା ପାଇଁ, ବାହା ବାହା ନେବା ପାଇଁ, ସାବାସୀ ନେବା ପାଇଁ କରିଦେଲେ ହବ ନାହିଁ। ତାର ଯୋଉ ଇମ୍ପ୍ଲିମେଣ୍ଟେସନ ହଉଛି, ଏଇ ଯୋଉ ଏଜେନ୍ସି ଗୁଡା କହିଲି ଶିଶୁ ସୁରକ୍ଷା ପାଇଁ କାମ କରୁଛନ୍ତି, ସେ ବିଭାଗର ମନ୍ତ୍ରୀ ତାକୁ କେତେଥର ମନିଟରିଂ କରୁଛନ୍ତି, କେତେଥର ଏ କାର୍ଯ୍ୟକ୍ରମରେ ହ୍ରାସ ରୋକିବା ପାଇଁ ତାର ରିଭ୍ୟୁ କରୁଛନ୍ତି, ଏସବୁ କଥା ନାହିଁ। ଯେପର୍ଯ୍ୟନ୍ତ ଏଇସବୁ କଥା ନ ରହିବ, ତାହା କଦାପି ସୁରକ୍ଷା ଦେଇପାରିବେ ନାହିଁ ଶିଶୁମାନଙ୍କୁ। ଆକ୍ଟିଭେସନ ହେବାକୁ ପଡିବ। ଯିଏ ମିନିଷ୍ଟର ଅଛନ୍ତି, ଏତେ ଗୋଟେ ଏଜେନ୍ସି କାମ କରୁଛି, ତାଙ୍କ ନଲେଜରେ ନଥିବ, ତେଣୁ ଏଇଟା ହଉଛି ତ ପ୍ରଶ୍ନବାଚୀ। ଏବଂ ଶିଶୁ ସୁରକ୍ଷା କମିଶନ ଯୋଉ ଅଛନ୍ତି, ଯୋଉ ଶିଶୁ କମିଶନ ଅଛନ୍ତି, ସେ ବି କଣ କରୁଛନ୍ତି, ସେ ବି ରିଭ୍ୟୁ କରିବା କଥା। 15,000 ପିଲା ନିଖୋଜ ଅଛନ୍ତି। କରୋନା ଟାଇମରେ ମଧ୍ୟ ଅନେକ ଶିଶୁ ହଇରାଣ ହେଲେ, ନିର୍ଯାତନା ପାଇଲେ। ଖାଲି ନିଖୋଜ ରହିଲେ ହବନି, ତ ଚାଇଲ୍ଡ ଆବ୍ୟୁଜ, ସେକ୍ସୁଆଲ ଆବ୍ୟୁଜ ଆ ଉପରେ ମଧ୍ୟ କାମ କରିବା ଦରକାର। ଏବଂ ପୋଲିସ କୋଟି କୋଟି ଟଙ୍କା ଖର୍ଚ୍ଚ କଲା ପ୍ରୋଜେକ୍ଟ ସ୍ମାଇଲ ନାଁରେ, ଗୋଟେ ଗାଡ଼ିରେ ବୁଲିଲେ, ମଜା କଲେ, ଅଳ୍ପ କିଛି ପିଲାଙ୍କୁ ପାଇଲେ।
କିନ୍ତୁ ଶ୍ରୀଯୁକ୍ତ ପରିଡ଼ା, ଆଉ ଗୋଟିଏ କଥା ଯେ ଆମେ ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଉଥିଲୁ, କିନ୍ତୁ ଏପଟେ ପରିବାର ଲୋକଙ୍କର ମଧ୍ୟ ଅବହେଳା ରହୁଛି, ଏକଥା ମଧ୍ୟ ଅସ୍ୱୀକାର କରିହେବନି। କିନ୍ତୁ ନିର୍ଦ୍ଦିଷ୍ଟ କେଉଁ ଗ୍ୟାଙ୍ଗ ଛୋଟ ଛୁଆଙ୍କୁ ଟାର୍ଗେଟ କରୁଛି, କେଉଁ ଗ୍ୟାଙ୍ଗ ଛୋଟ ଛୁଆଙ୍କୁ ସମସ୍ତଙ୍କ ନଜର ବା ନଜର ଆଢୁଆଳରୁ କେଉଁଆଡ଼େ ନେଇଯାଉଛନ୍ତି, ସେମାନଙ୍କୁ ଖୋଜିବାର ଗୋଟିଏ ଆବଶ୍ୟକତା ରହୁଛି କି ନାହିଁ?
ମୁଁ ସେଇ କଥା କହିଲି ସାର୍, ଆମେ ତ ପୋଲିସ ନୁହେଁ, ପୋଲିସ ସେ ଷ୍ଟ୍ରାଟେଜି ତିଆରି କରିବ। ସେଇଥିପାଇଁ ପୋଲିସକୁ ମଧ୍ୟ ଏଇ ଯୋଉ ଅପରେସନ ସ୍ମାଇଲରେ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଇନଭଲ୍ଭ କରାହେଇଛି ଏସବୁ କରିବା ପାଇଁ। ସେ ଯୋଉ ନେଗ୍ଲେକ୍ଟେଡ ଟ୍ରାଫିକିଂ, ଆପଣ ଦେଖିବେ ଟ୍ରାଇବାଲ ପ୍ରୋନ୍ ଏରିଆରେ ଅନେକ ଟ୍ରାଫିକର ଆସି ବୁଲୁଛନ୍ତି। ଆମର କୋଷ୍ଟାଲ ଏରିଆ ନୟାଗଡ଼ ଯଦି ଆପଣ ଦେଖିବେ, ପୁରୀ ଦେଖିବେ, ଅନ୍ୟାନ୍ୟ ସେ ଯୋଉ ଦଲାଲ ମାନେ ବୁଲୁଛନ୍ତି, ତାଙ୍କୁ ଠାବ କରିବା ପାଇଁ ଯୋଉ ମେକାନିଜିମ କରିବା ପାଇଁ ଏସବୁ ଏଜେନ୍ସି ମାନେ ଗଠନ କରାଯାଇଛି। ଏମାନେ କରୁଛନ୍ତି କଣ? ତେଣୁ ଏମାନଙ୍କର ନଜର ରହିବା ଦରକାର। ଏଇ ପ୍ରକାର ଯୋଉ ନେଚର ମାନେ କମ୍ୟୁନିଟି ଆସି ବସବାସ କରୁଛନ୍ତି, ପରସୁଏଡ କରୁଛନ୍ତି ବିଭିନ୍ନ ଜାଗାକୁ ନେଇଯିବା ପାଇଁ, ତାଙ୍କ ଉପରେ ଆଇ ନଜର ରଖିବା କଥା, ମନିଟରିଂ କରିବା କଥା। ଏଇଟା କରିବା ପାଇଁ ଏସବୁ ଏଜେନ୍ସି ମାନେ ତିଆରି କରାହେଇଛି। ବ୍ଲକ ଚାଇଲ୍ଡ ୱେଲଫେୟାର କମିଟି ତିଆରି କରାହେଇଛି, ପଞ୍ଚାୟତ ଲେବୁଲରେ ଚାଇଲ୍ଡ ପ୍ରୋଟେକ୍ସନ କମିଟି ଗଠନ କରାହେଇଛି। ସରକାର କହୁଛନ୍ତି ଆମେ ସବୁ ଗଠନ କରିଦେଇଛୁ। ଓମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ ଗଠନ କରାହେଇଛି। ତାହେଲେ ଗଠନ ତ ଏତେ ହେଇଛି, ହଉନି କାହିଁ? ମୁଁ ସେଇ କଥା କହୁଛି। ଏ ଏଜେନ୍ସି ମାନେ ଗୋଟେ ସେଇ ଯେତିକି 10 ଦିନ 15 ଦିନ ଗୋଟେ ପେପରରେ ବାହାର କରିବା ପାଇଁ, ନାମ ନାଁ ନେବା ପାଇଁ, ସରକାର ସାବାସୀ ନେବା ପାଇଁ କାମ କରାଗଲା। ତାପରେ ଯଥା ପୂର୍ବମ ତଥା ପରମ ହିସାବରେ ଚୁପଚାପ ବସିଗଲେ। ଉଭୟ ସରକାରର ଦାୟିତ୍ୱ ଅଛି, ଇମ୍ପ୍ଲିମେଣ୍ଟିଂ ଏଜେନ୍ସିରେ ଯୋଉମାନଙ୍କର କାର୍ଯ୍ୟନିର୍ବାହୀ କାର୍ଯ୍ୟ କରୁଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ ଅଛି, ଏବଂ ଯୋଉ ଏଜେନ୍ସି ମାନେ ମଧ୍ୟ ରହିଛନ୍ତି, ବିଭିନ୍ନ ଜାଗାରେ ନେଇ କାମ କରୁଛନ୍ତି, ତାଙ୍କର ମଧ୍ୟ ଦାୟିତ୍ୱ ଅଛି। କୋଅର୍ଡିନେଟ କରିବା ପାଇଁ WCD minister ପ୍ରତି ବାଇ ମନ୍ଥଲି ଏ ପ୍ରକାର ଶିଶୁମାନଙ୍କର ସୁରକ୍ଷା ପାଇଁ ରିଭ୍ୟୁ କରିବା ଦରକାର।
ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା। ଆମ ସହିତ ଶିଶୁ ସୁରକ୍ଷା ଅଧିକାରୀ ମହେନ୍ଦ୍ର ପରିଡ଼ା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। 20 ଦିନ ପରେ ଗାଡ଼କଣ ସ୍ଥିତ ଟିଟିଏସ୍ରୁ ଉଠିଲା ଅଳିଆ। ଟ୍ରକ୍ ଯୋଗେ ଅଳିଆ ଗାଡ଼ିକୁ ଟିଟିଏସ୍ରୁ ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରାଯାଇଛି। ଦୈନିକ 200 ଟ୍ରକ୍ରେ ଅଳିଆ ଉଠାଯାଇ ସ୍ଥାନାନ୍ତର ହେବ। ପର୍ଯ୍ୟାୟକ୍ରମେ ଟ୍ରକ୍ ସଂଖ୍ୟା ହ୍ରାସ ପାଇବ। 9 ମାସ ପରେ ଅଧିକ କ୍ଷମତା ବିଶିଷ୍ଟ ଏସ୍ସିସି ପ୍ରତିଷ୍ଠା କରାଯିବ। ଭୁବନେଶ୍ୱର ପ୍ରତି ଘରୁ ଦୈନିକ ସଂଗ୍ରହ ହେଉଥିବା ଅଳିଆକୁ ଏମ୍ସିସି, ଏମ୍ଆର୍ଏଫ୍ ଜରିଆରେ ପୃଥକୀକରଣ ଓ ପ୍ରକ୍ରିୟାକରଣ କରି ପରିଚାଳନା କରାଯିବ ବୋଲି ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି। ଏହି ଅବସରରେ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଏମ୍ସି ମେୟର ଓ କମିଶନର।
ସ୍ଥାୟୀ ପ୍ରତିକାର ଅଲରେଡି ହେଇଗଲାଣି, ଆପଣମାନେ ଜାଣିଛନ୍ତି, ପ୍ରୋସେସ୍ ହାଜ୍ ବିନ୍ ଷ୍ଟାର୍ଟେଡ୍। ଆମେ ଏବେ ସୁଦ୍ଧା 32ଟି ଏମ୍ସିସି କରିସାରିଲୁଣି। ମାନ୍ୟବର ଏନ୍ଜିଟିଙ୍କ ନିର୍ଦ୍ଦେଶ ଅନୁଯାୟୀ 32ଟି ଏମ୍ସିସି ସହିତ 14ଟି ଏମ୍ଆର୍ଏଫ୍ ହେଇଛି। ଆଉ ଖୁବ୍ ଶୀଘ୍ର ଆମେ ଯେଉଁ ଟାଇମ୍ ଲାଇନ୍ ଦେଇଛୁ 9 ମାସ, ସେ 9 ମାସ ଭିତରେ ଆମେ ସବୁ ଆମର ଯେତିକି ଅଳିଆ ହେଉଛି ପାଖାପାଖି 550 ଟନ୍, ସେତିକି 550 ଟନ୍ ଆମେ କନଜ୍ୟୁମ୍ କରିବୁ। କାରଣ ଏତିକି ଦିନ ଭିତରେ ଆମେ ଅଲରେଡ଼ି 300 ଟନ୍କୁ ଆମେ ଆମର ଏମ୍ସିସିରେ ରିସାଇକ୍ଲିଂ କରିସାରିଲୁଣି, କରିଦେଉଛୁ। ତେଣୁ ଆଉ ଯେଉଁ ବାକି ରହିଲା ଅଳିଆ, ସେଗୁଡ଼ିକ ମଧ୍ୟ ହେଇଯିବ। ତେଣୁ ଆଉ ଦାରୁଠେଙ୍ଗ ବା କୌଣସି ଜାଗାରେ ଆମେ ଡମ୍ପୟାର୍ଡ କରିବୁ ନାହିଁ। ଆଉ ଯେଉଁ ବହୁ ବର୍ଷ ଧରି ପଡ଼ି ରହିଥିବା ଯେଉଁ ଡମ୍ପିଂ, ତାକୁ ମଧ୍ୟ ରିସାଇକ୍ଲିଂ କରିବା ପାଇଁ ବାୟୋମାଇନିଂ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବ।
ଦାରୁଠେଙ୍ଗାର ପରମାନେଣ୍ଟ ସଲ୍ୟୁସନ ପାଇଁ ଆମେ ଚିନ୍ତା କଲୁ, ପୁରା ଆମେ ୱାର୍କଆଉଟ୍ କଲୁ କି କେମିତି ଆମେ ଡମ୍ପିଂ ପୁରା ଷ୍ଟପ୍ କରିପାରିବୁ। ତ ତାକୁ ନେଇକି ଆମର ଯେଉଁ ରାଜ୍ୟ ସରକାର ସ୍ପେଶାଲି HUD department ତରଫରୁ ଯେଉଁ MCC, micro compost centre ଏବଂ MRF, material recovery facilities ତିଆରି କରାଯାଇଛି। ତ ଆପଣ ଦେଖନ୍ତୁ, ଏବେ ଯେଉଁ ଆମର 41 ଭିତରୁ ଇମିଜିଏଟ୍ ଆମର 32 ତ ଇମିଜିଏଟ୍ ଚାଲିଛି और ବାକି ରେଷ୍ଟ ଗୋଟେ ମାସ ଭିତରେ ଆମେ ଆରମ୍ଭ କରିବୁ। ମାନେ ସେ ଇନଫ୍ରାଷ୍ଟ୍ରକ୍ଚର ରେଡି ଅଛି, ଛୋଟ ମୋଟ କାମ ସାରିକି ତାକୁ ଆମେ ଆରମ୍ଭ କରିବୁ। ତାପରେ ଏକ ତିନ ଜାଗା, 3 to 4 land spaces we have identified, ଯେଉଁଠି ଆମେ ମେଗା MCC କୁ ଏବେ ଯିବା ପାଇଁ ଆମର ପ୍ଲାନ୍ ଅଛି କି ଯେଉଁଠି ଆମେ ପାଖାପାଖି 200 metric ton wet garbage ଏବଂ ଡ୍ରାଏ ଗାର୍ବେଜ ଆମେ ପ୍ରୋସେସ୍ କରିପାରିବୁ। ତ ବର୍ତ୍ତମାନ ଯେଉଁ କନସେପ୍ଟ ଏ ଅଛି କି ଯେଉଁଠି ଗାର୍ବେଜ ସୃଷ୍ଟି ହେବ, ସେଠି ତାକୁ ପ୍ରୋସେସ୍ କରାଯିବ।
କି ସେ ଗାର୍ବେଜର ବର୍ଡନ ଅନନେସେସରି ଅନ୍ୟ କାହା ଉପରେ ପଡ଼ିବ ନାହିଁ। ତାକୁ ନେଇକି ଦାରୁ ଠେଙ୍ଗାର ଆମେ ସମାଧାନ କରିବା ପାଇଁ ଆମେ ପୁରା ୱାର୍କଆଉଟ୍ କଲୁ। ତ ଏବେ ଆମେ ଆଜିଠୁ ଡମ୍ପିଂ ଆମର ଆରମ୍ଭ ହେଉଛି।